Hallelujah. Hallelujah.
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସନ୍ଧ୍ୟାବେଳା ସମୟରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ନେଇ ଅଳ୍ପ ସମୟ କିଛି ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଖ୍ରୀଷ୍ଟୀୟ ଲୋକମାନେ ଜାଣିବା ଦରକାର, ଖ୍ରୀଷ୍ଟୀୟ ଲୋକମାନେ ଜାଣିବା ଦରକାର। ବାଇବେଲରେ ଲେଖାଯାଇଛି, ଅନେକ ଖ୍ରୀଷ୍ଟୀୟ ଲୋକ ଆଜି ଭ୍ରାନ୍ତରେ ପଡୁଛନ୍ତି, ବୁଝିପାରିନାହାନ୍ତି ବାକ୍ୟକୁ, ଜାଣିପାରୁନାହାନ୍ତି ବାକ୍ୟକୁ। ବାକ୍ୟ କାହିଁକି କୁହାଯାଉଛି, ତହିଁର ନିଗୂଢ଼, ତହିଁର ଗଭୀର ବିଷୟ ଆଉ ତହିଁର ଆତ୍ମିକ ଆଧ୍ୟାତ୍ମିକ ବିଷୟ ସ୍ତରକୁ ଜାଣି ନ ଜାଣିକି ଅନେକ ଲୋକ ଭୁଲ କାମ କରୁଛନ୍ତି। ବୁଝି ନ ପାରିକି ଅନେକ ଲୋକ ବାକ୍ୟର ବାହାରେ କାମ କରୁଛନ୍ତି। ଅର୍ଥାତ୍ ବାକ୍ୟ ଏହା କହୁଛି ବୋଲିକି ଅନେକ ଲୋକଙ୍କ ଜୀବନରେ କଣ ନିଜର ଜୀବନର କ୍ଷତିର କାମ ଯାକ କରୁଅଛନ୍ତି, କ୍ଷତିର ବିଷୟ କରୁଅଛନ୍ତି। ଏଣୁ ଆପଣମାନଙ୍କ ନିକଟରେ ଏହି ସମୟରେ ଗୋଟେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ବା ଶୀର୍ଷର ନାମ ହେଲା, ଖ୍ରୀଷ୍ଟିଆନ ଲୋକମାନେ ପ୍ରାଣନାଶକ କୌଣସି ପଦାର୍ଥ ଜିନିଷ ପାନ କଲେ କାହିଁକି ସେମାନଙ୍କର କ୍ଷତି ହେବ ନାହିଁ? ଖ୍ରୀଷ୍ଟୀୟ ଲୋକମାନେ ପ୍ରାଣନାଶକ କୌଣସି ପଦାର୍ଥ ଜିନିଷ ପାନ କଲେ କାହିଁକି ସେମାନଙ୍କର କ୍ଷତି ହେବ ନାହିଁ? ଏହି ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଉ ଈଶ୍ୱରଙ୍କର ବାକ୍ୟ ଆଜି ସ୍ପଷ୍ଟ ଭାବରେ ଏହା କୁହେ। ଅଳ୍ପ ସମୟ ଦେଖିବା କାହିଁକି କ୍ଷତି ହୁଏ ନାହିଁ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ପାନ କଲେ କାହିଁକି କ୍ଷତି ହୁଏ ନାହିଁ। ଆଉ ଏହା ପ୍ରକୃତରେ କେଉଁମାନଙ୍କ ନିକଟରେ, କେଉଁମାନଙ୍କ ପାଇଁ ଆଉ କେଉଁମାନେ ପାନ କଲେ ସେମାନଙ୍କ ଜୀବନ କ୍ଷତି ହେବ ନାହିଁ, ସେମାନେ ମରିପାରିବେ ନାହିଁ, ମୃତ୍ୟୁ ହେଇପାରିବେ ନାହିଁ, ବାଇବେଲ କୁହେ। କିନ୍ତୁ ଆଜି ଅନେକ ଲୋକ ଏଇ ପଦ ପର୍ବ, ଏଇ ବାକ୍ୟକୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାର ବିଷୟ କରୁଛନ୍ତି। ଅର୍ଥାତ୍ ଏଇ ବାକ୍ୟକୁ ନ ବୁଝି ନିଜର ଜୀବନ ମଧ୍ୟ ଚାଲି ଯାଉଛି। କିନ୍ତୁ ପ୍ରକୃତରେ ଏହି ବାକ୍ୟ କେଉଁମାନଙ୍କ ନିମନ୍ତେ ସର୍ତ୍ତଯୁକ୍ତ ଅଟେ, କେଉଁମାନଙ୍କ ନିମନ୍ତେ ପ୍ରମାଣିତ ଯୁକ୍ତ ଅଟେ, ଈଶ୍ୱରଙ୍କର ବାକ୍ୟ କୁହେ। ବାକ୍ୟରୁ ଲେଖାଯାଏ ଯେ ଆମେ ଦେଖିବା ମାର୍କ ଲିଖିତ ସୁସମାଚାର ତହିଁର 16 ଅଧ୍ୟାୟ, 16 ପର୍ବର ତହିଁର 18 ପଦରେ ଏହି ପ୍ରକାର ଲେଖାଯାଏ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ପ୍ରଭୁଙ୍କ ନାମ ଗୌରବ। ମାର୍କ 16 ଅଧ୍ୟାୟର 18 ପଦ ଏହି ପ୍ରକାର ଲେଖାଗଲା। ବିଶେଷ କରି ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ ଏହା ଏକ ସର୍ତ୍ତଯୁକ୍ତ ଅଟେ। ଏଠି ଲେଖାଗଲା, କୌଣସି ଖ୍ରୀଷ୍ଟୀୟ ଲୋକମାନେ ପାନ ବିଷ ପିଇଦେଲେ ମଧ୍ୟ କି କୌଣସି ଏ ପ୍ରକାର ବିଷାକ୍ତ ପଦାର୍ଥ ଜିନିଷ କୌଣସି ସ୍ଥାନରେ କି କୌଣସି ମିଳାଇକି କୌଣସି ଖାଦ୍ୟରେ ହଉ କି କୌଣସି ପଦାର୍ଥ ବିଷୟରେ ମିଶାଇକି ଦେଲେ ମଧ୍ୟ, ଖାଇଲେ ମଧ୍ୟ ସେମାନଙ୍କ ପ୍ରାଣ କ୍ଷତି ହେବ ନାହିଁ, ବିଷ ପିଇଲେ ବି କ୍ଷତି ହେବ ନାହିଁ ବୋଲି ଅନେକ ଲୋକ ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି, ବାକ୍ୟରେ ତ ଲେଖା ହେଇଛି, ପ୍ରଭୁ ତ କହିଛନ୍ତି, ଆଉ ବାକ୍ୟ ତ କହୁଛି ଖ୍ରୀଷ୍ଟିଆନ ଲୋକମାନେ ବିଷ ପିଇଲେ ମରବେ ନାହିଁ ବୋଲି ଅନେକ ଲୋକ କଣ କରୁଛନ୍ତି, ନ ଜାଣିକି ମୂର୍ଖତା ମାତ୍ରା ବିଷ ଢକ ଢକ ପିଉଛନ୍ତି। ପାଣି ପିଇଲା ପରେ ଯେତେବେଳେ ହସ୍ପିଟାଲକୁ ଯାଏ ବଞ୍ଚିବା ବଦଳରେ ମୃତ୍ୟୁ ହେଇଯାଉଛନ୍ତି। ଏହି ପ୍ରକାର ଘଟଣା ଘଟିଅଛି। ବାକ୍ୟରେ ଲେଖା ହେଇଛି, ପ୍ରଭୁ କହିଛନ୍ତି ମୁଁ ପରିତ୍ରାଣ ପାଇଛି, ମୁଁ ପ୍ରଭୁକୁ ପାଇଛି, ମୁଁ ଖ୍ରୀଷ୍ଟୀୟ ଲୋକ ବୋଲି। ଅନେକ ଝଗଡ଼ା ଝାଟି ହେଲା ବେଳକୁ କଣ ହେଲା, ବିଷ କାଢି ଢକ ଢକ ପିଇ ଦେଇକି ହସ୍ପିଟାଲ ଯେତେବେଳେ ନିଆଗଲା, ପଚରାଗଲା କାହିଁକି ବିଷ ପିଇଲ, ସେମାନେ କହିଲେ ମୁଁ ଏଇଥିପାଇଁ ବିଷ ପିଇଲି, ମୁଁ ବିଷ ପିଇଲି ବି ମରବିନି, କାହିଁକି ପ୍ରଭୁ କହିଛନ୍ତି ବାକ୍ୟରେ ଖ୍ରୀଷ୍ଟିଆନ ଲୋକ ବିଷ ପିଇଲେ ମଧ୍ୟ କିଛି ହେବ, ମରବେ ନାହିଁ ବୋଲା, ମୁଁ କାଢିକି ପିଇଛି, ମୁଁ ତ ମରବି ନାହିଁ ଏକା। କିଛି ଦିନ ଗଲା ପରେ ତାର ମୃତ୍ୟୁ ହେଇଗଲା। ଏଇ ମୂର୍ଖତା ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଅଛି। ଏଇ ବାକ୍ୟକୁ ସେମାନେ କଣ, ବାକ୍ୟ ଗୋଟେ ସାଇଡ, ଆରେ ବାକ୍ୟର ବାହାରେ ସେମାନଙ୍କର କାମ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଡିସିସନ ଗୋଟେ ସାଇଡ ରହୁଛି। ମୁଁ ଆପଣଙ୍କୁ ଏଇଥିପାଇଁ ଗୋଟେ କହିବା ପାଇଁ ଚାହେଁ, ଏଇ ବାକ୍ୟର ସର୍ତ୍ତ ଅନୁସାରେ ପ୍ରଭୁ କାହିଁକି କହିଲେ, ଏଇଟାକୁ ଆମେ ଆକ୍ଷରିକ ଭାବରେ ବୁଝି ନେବା, ମାନେ ଆତ୍ମିକ ଭାବରେ କେମିତି ଏଇଟା ବୁଝିବା। ଧରି ନିଅନ୍ତୁ, ଯଦି ବା ଗୋଟେ ସୁଦୃଢ ଖ୍ରୀଷ୍ଟିଆନ, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଆପଣଙ୍କର ଅଜାଣତରେ, ଆପଣଙ୍କର ହୁଏତ ଆପଣଙ୍କର ଅଜାଣତରେ ହୁଏତ ଆପଣଙ୍କ ଲୋକ ମାରିବା ପାଇଁ, ଲୋକ ଭାତରେ ହଉ କି ଲାତରେ ହଉ, କି ଲୋକଟା ଆପଣଙ୍କ ପିଇବା ପାନ, ଆପଣଙ୍କ ପିଉଥିବା ପଦାର୍ଥରେ, ଖାଉଥିବା ପଦାର୍ଥରେ, ଖାଉଥିବା ବିଷୟରେ କି ଯେକୌଣସି ବିଷୟରେ ଆପଣଙ୍କର ବିରୋଧୀ, ଆପଣଙ୍କର ଲୋକ କି ଯେକୌଣସି ଲୋକ ଆପଣଙ୍କର ଶତ୍ରୁ ହେଇଥାଇପାରେ, ଯଦି ଆପଣଙ୍କର ଅଜାଣତରେ କିଛି ସେଠି ବିଷାକ୍ତ ବିଷର ବିଷୟ ପ୍ରାଣ, ଆପଣଙ୍କର ପ୍ରାଣ ଯିବା ପାଇଁ, ଆପଣ ମୃତ୍ୟୁ ହେବା ପାଇଁ, ଆପଣଙ୍କୁ ମାରିବା ପାଇଁ ଏ ପ୍ରକାର କୌଣସି ଖାଦ୍ୟ ଦ୍ୱାରା ହଉ କି କୌଣସି ପିଇବା ପାନ କରିବା ପିଇବା ପଦାର୍ଥ ଜିନିଷ ଦ୍ୱାରା ହଉ, ଆପଣଙ୍କୁ ମାରିବା ପାଇଁ ଯଦି ଆପଣଙ୍କର ଅଜାଣତରେ କିଏ ଏହି ପ୍ରକାର ବିଷ ମିଶାଇକି ଆପଣଙ୍କୁ ଦେଉଛନ୍ତି, ଆଉ ଯଦି ବା ତା ଆପଣ ଭାତରେ ଦେଲେ, ଭାତ ସାଙ୍ଗରେ ଖାଇଦେଲେ, କିନ୍ତୁ ଗୋଟିଏ ବିଷୟ ମନେ ରଖନ୍ତୁ, ଏଇଥିପାଇଁ ସେତେବେଳେ ଆପଣଙ୍କ ପ୍ରାଣକୁ ପ୍ରଭୁ ରକ୍ଷା କରିବେ ଆଉ ଆପଣଙ୍କ ପ୍ରାଣ କ୍ଷତି ହେବ ନାହିଁ, ବରଂ ଅଳ୍ପ ସମୟ ପାଇଁ ଆପଣଙ୍କର ଶରୀର ଦୁର୍ବଳ ହେଇପାରେ, ପୀଡ଼ିତ ହେଇପାରେ, ଅସୁସ୍ଥ ହେଇପାରେ, କ୍ଷତି ହେଇପାରେ ଅଳ୍ପ ସମୟ ପାଇଁ, କିନ୍ତୁ ଆପଣଙ୍କ ପ୍ରାଣକୁ କ୍ଷତି ହେବା ପାଇଁ ପ୍ରଭୁ ଦେବେ ନାହିଁ। କାହିଁକି ଦେବେ ନାହିଁ ନା, ଯଦି ପ୍ରକୃତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ଆପଣଙ୍କର ଅଜାଣତ ଲୋକ ବିଷ ଦେଲା, ପାନ କରିବା ଦ୍ୱାରା ବା ଖାଦ୍ୟରେ ବା ଖାଇବା ଦ୍ୱାରା ଯଦି କ୍ଷତି ଏହି ପ୍ରକାର ବିଷ ଆପଣଙ୍କ ଶରୀରରେ ଧାରଣ, ଶରୀରରେ କଣ ହେଇଛି, ଏଫେକ୍ଟ ହେଇଛି, ତାହେଲେ ଆପଣ ମୃତ୍ୟୁ ହେବେ ନାହିଁ। କେତେବେଳେ ମୃତ୍ୟୁ ହେବେ ନାହିଁ, କ୍ଷତି ହେବ ନାହିଁ? ଯେତେବେଳେ ଅନ୍ୟ ଲୋକ ଆପଣଙ୍କୁ ବିଷ ଦେଇଛନ୍ତି ଆଉ ସେଇଟା ଆପଣ ଜାଣିନାହାନ୍ତି ବିଷ ବୋଲି, ଖାଇବା ଦ୍ୱାରା ଜୀବନ ଯାଏ, ଶରୀର କ୍ଷତି ହୁଏ। ଯେତେବେଳେ ବିଷ ଦେବେ, ଖାଇବା ଖାଦ୍ୟ ଦେବେ, ସେଇ ସମୟରେ ଯଦି ଆପଣ ସେଇ ପାନ କରିବା ଜିନିଷ ହଉ କି ଖାଦ୍ୟ ପଦାର୍ଥରେ ହଉ କି ଯେକୌଣସି ବିଷୟ ସେଇ ବିଷୟକୁ ସର୍ବପ୍ରଥମେ ଯଦି ଆପଣ ପ୍ରାର୍ଥନାର ସହିତ ପ୍ରଭୁକୁ ଡେଡିକେଟ କରୁଛନ୍ତି, ପ୍ରଭୁକୁ ଦେଇଛନ୍ତି, ପ୍ରଥମରେ ପ୍ରଭୁକୁ ସମର୍ପଣ କରୁଛନ୍ତି ଶୁଚି ପାଇଁ, ପବିତ୍ର ପାଇଁ, ଆଉ ସେହି ଖାଇବା ଖାଦ୍ୟ ଦ୍ୱାରା ଆପଣଙ୍କର କୌଣସି କ୍ଷତି ନ ହଉ ବୋଲି ଆପଣ ଯେତିକିବେଳେ ସର୍ବପ୍ରଥମେ ପ୍ରାର୍ଥନାର ସହିତ ପ୍ରଭୁକୁ ସିଲିଣ୍ଡରକୁ ଡେଡିକେଟ କରି ସମର୍ପଣ କରି ଯଦି ସେ ଖାଦ୍ୟ ଖାଇଛନ୍ତି, ବିଷ ମିଶିଲା ଖାଦ୍ୟ ହେଲେ ବି ଖାଇଲା ପରେ ହୁଏତ ଅଳ୍ପ ସମୟ ପାଇଁ ଆପଣଙ୍କ ଶରୀରରେ ନାଇକି ଦୁର୍ବଳତା ଦେଖାଯାଏ, ଏଫେକ୍ଟ ହେଇପାରେ, କିନ୍ତୁ ଆପଣଙ୍କ ପ୍ରାଣକୁ ସେତେବେଳେ ପ୍ରଭୁ କଣ କ୍ଷତି ହେବା ପାଇଁ ଦେବେନି। କାହିଁକି କ୍ଷତି ହେବା ପାଇଁ ଦେବେନି? କାରଣ ଆପଣ ସମ୍ପୂର୍ଣ୍ଣ ଭାବରେ ନାଇକି ନିଜ ଜୀବନକୁ, ଖାଦ୍ୟକୁ ତାଙ୍କୁ ସମର୍ପଣ କରୁଛନ୍ତି, ପ୍ରଭୁକୁ ସମର୍ପଣ କରୁଛି। ତେଣୁକରି ପ୍ରଭୁଙ୍କର ଦାୟିତ୍ୱ, ପ୍ରଭୁଙ୍କର କର୍ତ୍ତବ୍ୟ ଆଉ ପ୍ରଭୁ ସୁରକ୍ଷା ଦେବା ପାଇଁ, ଆପଣଙ୍କ ଜୀବନକୁ ରକ୍ଷା ଦେବା ପାଇଁ, ଆଉ ଆପଣଙ୍କର ଯେ ସମସ୍ତ କ୍ଷତି ହେବା ବିଷୟକୁ କଣ କରିବା ପାଇଁ, ସୁରକ୍ଷା ରଖିବା ପାଇଁ ପ୍ରଭୁଙ୍କର ଦାୟିତ୍ୱ ଅଟେ। ସେ ଆପଣଙ୍କ ଉପରେ ସେ କାମ କରିବେ, ଆପଣଙ୍କୁ କେବେ ବି ଛାଡ଼ିଦେବେ ନାହିଁ କି ଆପଣଙ୍କର ଜୀବନକୁ କଣ ଏହି ପ୍ରକାର କ୍ଷତି ଆସିବା ପାଇଁ କେବେ ମଧ୍ୟ ଦେବେ ନାହିଁ। ଏହା ହେଉଛି ବାଇବଲର ସର୍ତ୍ତ ଅଟେ, ବାଇବଲର ନିୟମ ଅଟେ। ଆଜି ଏହି ବିଷୟ ନ ଜାଣିକି ଅନେକ ଲୋକମାନେ ଢୋକ ଢୋକ ପିଉଛନ୍ତି। ଆଉ ପ୍ରଭୁ କହିଛନ୍ତି, ବାଇବଲରେ ଲେଖା ହେଇଛି, ବିଷ ପିଇଲେ ମିଶା ଆମେ ଖ୍ରୀଷ୍ଟିଆନ ଲୋକ ମରିବୁ ନାହିଁ ଆମେ ବୋଲିକି ଟ୍ରାଏ ମରୁଛନ୍ତି ଲୋକମାନେ। ଆଜି ଅନେକ ଲୋକ ତ ଅଛନ୍ତି ଫାଶୀ ମରୁଛନ୍ତି, ବିଷ ପିଇ ମରୁଛନ୍ତି, କୂଅରେ ଡେଗାଇ ମରୁଛନ୍ତି, ବ୍ରିଜରେ ଡେଇ ମରୁଛନ୍ତି, ଦୌଡ଼ି ଦେଇକି ମରୁଛନ୍ତି। ଏଇଟା ଅଲଗା ବିଷୟ। ଅନେକ ଲୋକ ଜାଣି ଶୁଣି ବିଷ ପିଇ ମରୁଛନ୍ତି, ଆଉ ଆମେ ଖ୍ରୀଷ୍ଟିଆନ ପ୍ରଭୁ ବଞ୍ଚାଇବେ ବୋଲୁଛନ୍ତି। ନୁହଁ, ଆପଣ ପ୍ରକୃତରେ ଯଦି ଅଜାଣତରେ ଯୋଉ ବିଷୟରେ ପ୍ରଭୁ ଆପଣଙ୍କର ଜୀବନକୁ କ୍ଷତି କାରଣ ସେ ବିଷୟ ପ୍ରଭୁକୁ ଡେଡିକେଟ କରୁଛନ୍ତି, ସେଇ ଖାଇବା ଖାଦ୍ୟ ଖାଇବା ବିଷୟ ହେତୁରୁ ଯୋଉଟା ଡେଡିକେଟ ହେଇଛି, ସେ ଡେଡିକେଟ କରୁଥିବା ଖାଦ୍ୟ ଦ୍ୱାରା ଆପଣ ଯଦି ଖାଉଛନ୍ତି, ସେଇ ସର୍ତ୍ତ ଅନୁସାରେ ନେଇକି ଆପଣଙ୍କୁ କଣ ପ୍ରଭୁ ସୁରକ୍ଷା ଦେବେ, କ୍ଷତି ହେବା ପାଇଁ ଦେବେ ନାହିଁ। ଏଣୁ ମନେ ରଖନ୍ତୁ, ଆପଣ ଯଦି ଖ୍ରୀଷ୍ଟିଆନ ହେଇଛନ୍ତି, ଅନେକ ଲୋକ ଏ ପ୍ରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବୁଝୁନାହାନ୍ତି, ଏ ପ୍ରକାର ଭୁଲ, ଏ ପ୍ରକାର ଚିନ୍ତାଧାରା ଏ ବାକ୍ୟ ଅନୁସାରେ ଅଛି, ତାହେଲେ ଆପଣଙ୍କ ଚିନ୍ତାଧାରାକୁ ବଦଳାନ୍ତୁ, ଚେଞ୍ଜ କରନ୍ତୁ। ଏହା ଆତ୍ମିକ ସର୍ତ୍ତ ଅଟେ, ଆଉ ଏହା ଆପଣଙ୍କର ଅଜାଣତରେ ହେଉଥିବା କାମକୁ କୁହାଯାଇଛି। ଅଜାଣତରେ ହେଉଥିବା ଜୀବନକୁ ବିପଦ ଆସୁଥିବା, ଜୀବନକୁ କ୍ଷତି ଆସୁଥିବା ପରିସ୍ଥିତିକୁ ବୁଝାଯାଏ, ଜାଣି ଜାଣିକି ନୁହଁ। ଏହା ମନେ ରଖନ୍ତୁ। ଏଣୁ ଆସୁ ପ୍ରଭୁ କହିଲେ, ତେଣୁକରି ପ୍ରଭୁ ଶେଷ ସମୟରେ କହୁଛନ୍ତି, ଏହା ବିଶ୍ୱାସୀମାନଙ୍କ ପାଇଁ ଗୋଟେ ସର୍ତ୍ତ। 16 ପଦ ଯଦି ଆମେ ଦେଖିବା, 17 ପଦ ଦେଖିବା, ସେଠି ବିଶ୍ୱାସୀମାନଙ୍କୁ ଉପରେ କେତେଟା ଦାୟିତ୍ୱ ବିଷୟ, ମାନେ କେତେଟା ଅଧିକାର ବିଷୟ ଦିଆଯାଇଛି, କେତେଟା ଅଧିକାର ବିଶ୍ୱାସ ଅଧିକାରୀ ବିଶ୍ୱାସକୁ ଦିଆଯାଇଛି କି ସେ ବିଶ୍ୱାସ ମାନେ ଅଧିକାରକୁ ବ୍ୟବହାର କରିବେ ବୋଲି। ସେ ଅଧିକାରକୁ ବ୍ୟବହାର କରିବା ବିଷୟ ଖାଲି ପଢି ଦଉଛି, ଶୁଣନ୍ତୁ। ଆଉ ବିଶ୍ୱାସୀମାନଙ୍କର ଏଇସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏ ବିଶ୍ୱାସୀମାନଙ୍କ ପାଇଁ ପ୍ରଭୁ ଦେଇଥିବା ଅଧିକାର ଅଟେ। ଏ ଅଧିକାର ଭିତରେ ମଧ୍ୟ ପ୍ରକୃତ ବିଶ୍ୱାସୀ ଯଦି ସେ ହେଇଥିବ, ଏ ପ୍ରାଣନାଶକ କୌଣସି ପଦାର୍ଥ ସେ ପାନ କଲେ ମଧ୍ୟ, ତାର ଅଜାଣତରେ ପାନ କଲେ ମଧ୍ୟ ତାର କ୍ଷତି ହେବ ନାହିଁ, କାରଣ ପ୍ରଭୁ ତାର ପ୍ରାଣର ସୁରକ୍ଷାକାରୀ ପରମେଶ୍ୱର ହେବେ। ଯେଉଁ ଶରୀରରେ ବିଷାକ୍ତ ଅଛି, ସେ ବିଷାକ୍ତକୁ ନେଇକି ସେ ହରଣ କରିକି ଜୀବନକୁ ସୁରକ୍ଷା ପ୍ରଦାନ କରିବେ। ଏହା ବାଇବଲ ସର୍ତ୍ତ ଅଟେ। ଆଜି ଅନେକ ଡୁପ୍ଲିକେଟ ଖ୍ରୀଷ୍ଟାନ ଅଛନ୍ତି, ମଦୁଆ ଖ୍ରୀଷ୍ଟାନ ଅଛନ୍ତି, ଜଗତର ଖ୍ରୀଷ୍ଟାନ ଅଛନ୍ତି, ନକଲି ଖ୍ରୀଷ୍ଟାନ ଅଛନ୍ତି, ଦେଖ ନାମଧାରୀ ଖ୍ରୀଷ୍ଟାନ ଅଛନ୍ତି। ଜାଣି ଜାଣି ମାନେ ପିନ୍ଧିବାର ମୋର ବି ନାହିଁ, ମୋର ବି ଏକା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ସେ ପ୍ରକାର କହୁନି। ବାକ୍ୟ ସର୍ତ୍ତଯୁକ୍ତ ଅଟେ, ସର୍ତ୍ତ ସହିତ ବାକ୍ୟ ପୂର୍ଣ୍ଣ ଅଟେ। ସର୍ତ୍ତ ଗୋଟିଏ ଅଛି, ସେ ସର୍ତ୍ତ ଅନୁସାରେ ଯଦି ଆମେ କାମ କରିବା, ତାହେଲେ ବାକ୍ୟ ଆମ ପ୍ରତି ଆଶୀର୍ବାଦ ସହିତ କଣ ହେବ? ସଫଳ ହେବ, ପରିଣତ ହେବ। ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।